ଗତକାଲି ଧୂଳିଝଡ଼ରେ ବିଲବୋର୍ଡ ଭାଙ୍ଗିବାର ଦୃଶ୍ୟ ଦୂରରୁ ଯେତିକି ଭୟଙ୍କର ଥିଲା, ତାଠାରୁ ଅଧିକ ହୃଦୟ ବିଦାରକ ବିଭୀଷିକା ସ୍ଥଳର ଆଜିର ଚିତ୍ର। ଦାନବ ଭଳି ମାଡ଼ି ବସିଛି 100 ଫୁଟ ଲମ୍ବା, 250 ଟନ୍ ଓଜନର ଭୀମକାୟ ବିଲବୋର୍ଡ। ଲୁହା ଫ୍ରେମ୍ ତଳେ ଚାପି ମୋଡ଼ି ମକଚି ଯାଇଛି ବହୁ ସଂଖ୍ୟକ କାର୍ ଏବଂ ଅନ୍ୟ ଯାନବାହନ। ବିଲବୋର୍ଡ ପରି ପେଟ୍ରୋଲ ପମ୍ପ ଛାତ ମଧ୍ୟ ଛିଣ୍ଡି ପଡ଼ିଛି ଗାଡ଼ି ଏବଂ ଲୋକଙ୍କ ଉପରେ। 14 ଜଣଙ୍କ ଜୀବନ ନେବା ସହିତ 74 ଜଣଙ୍କୁ ଆହତ କରିଛି ମୁମ୍ବାଇ ଘାଟକୋପରରେ ଗତକାଲି ଅପରାହ୍ନର ଏହି ଅଘଟଣ। ଗ୍ୟାସ୍ କଟରରୁ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଆଶଙ୍କା ଥିବାରୁ କେବଳ କ୍ରେନ୍ରେ କାଲି ରାତି ତମାମ ଚାଲିଥିଲା ଏନ୍ଡିଆର୍ଏଫ୍ର ରେସ୍କ୍ୟୁ। ଆଉ ରାତି ବଢ଼ିବା ସହିତ ବଢ଼ି ଚାଲିଥିଲା ମୃତକଙ୍କ ସଂଖ୍ୟା।
टोटल 88 लोगों को यहाँ से निकाला है। 88 में से 14 लोग जो है वो डॉक्टर ने उनको मृत घोषित कर दिया है। बाकी 31 लोगों को डिस्चार्ज कर दिया है और कुछ लोग जो है अभी भी हॉस्पिटल में एडमिट है। रात को हमें 2 बजे जब ये हाइड्रोलिक क्रेन की सहायता मिली तो क्रेन की सहायता से हमने 3 गिर्डर को उठाया था और 3 गिर्डर के नीचे हम लोगों ने जो फोर व्हीलर्स है, फोर व्हीलर्स में दबे हुए 9 बॉडीज को निकाला, जिसको डॉक्टर ने फिर मृत घोषित किया।
କାଲିର ଏହି ଅଘଟଣ ପରେ ମୁମ୍ବାଇ ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏତେ ବଡ଼ ହୋର୍ଡିଂ ଲଗାଇଥିବା ସଂସ୍ଥା ଇଗୋ ମିଡିଆର ମାଲିକ ଭବେଶ ଭିଣ୍ଡେ ଫେରାର ଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ବୃହନ୍ ମୁମ୍ବାଇ ମହାନଗର ନିଗମ ଏବଂ ରେଳ ବିଭାଗ ମଧ୍ୟରେ ଆରମ୍ଭ ହୋଇଛି ଦୋଷ ଲଦାଲଦି। ଏହି ବିରାଟ ବିଲବୋର୍ଡ ବେଆଇନ ଥିଲା ଏବଂ ଅନୁମୋଦିତ ଆକାରଠାରୁ 3 ଗୁଣ ବଡ଼ ଥିଲା ବୋଲି ଦର୍ଶାଇଛି ବିଏମ୍ସି। ଭାଙ୍ଗିଥିବା ବିଲବୋର୍ଡ ବିଏମ୍ସିର ବିନା ଏନ୍ଓସିରେ ରେଳ ବିଭାଗ ଜମିରେ ଥିଲା ବୋଲି ସଫେଇ ରଖିଛି ନିଗମ। ମହାନଗର ନିଗମ ପକ୍ଷରୁ ଇଗୋ ମିଡିଆକୁ 6 କୋଟି 13 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ଅନ୍ୟପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିଛି ସେଣ୍ଟ୍ରାଲ ରେଲୱେ। ସେପଟେ ଆଜିଠାରୁ ଘାଟକୋପର ଅଞ୍ଚଳରେ ଲାଗିଥିବା ବଡ଼ ବଡ଼ ହୋର୍ଡିଂ ହଟାଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ही जी दुर्घटना झाली, याच्यामध्ये हे जे काही होर्डिंग होतं याला महापालिकेचा कुठलाही परवाना नव्हता।
ଏବେ ଦେଖନ୍ତୁ ଏସବୁ ଦୃଶ୍ୟକୁ। ମୁମ୍ବାଇ ଅଘଟଣ ପରେ ଭୁବନେଶ୍ୱରରେ ଛନକା। ବାତ୍ୟା ପ୍ରବଣ ଓଡ଼ିଶାର କ୍ୟାପିଟାଲ ସିଟିରେ ବହୁ ଜନଗହଳିପୂର୍ଣ୍ଣ ସ୍ଥାନରେ ମୁଣ୍ଡ ଟେକିଛି ବଡ଼ ବଡ଼ ବିଲବୋର୍ଡ ବା ହୋର୍ଡିଂ। ଶିଶୁଭବନ ଛକ, କଳ୍ପନା ଏବଂ ମାଷ୍ଟର କ୍ୟାଣ୍ଟିନ୍, କେଉଁଠି ରାସ୍ତାକୁ ଲାଗି ଛିଡ଼ା ହୋଇଛି ବିଶାଳକାୟ ହୋର୍ଡିଂର ଲୁହା ଷ୍ଟ୍ରକ୍ଚର ତ ଆଉ କେଉଁଠି ଟ୍ରାଫିକ୍ ଛକରେ ମଧ୍ୟ ଲାଗିଛି ବିଲବୋର୍ଡ। ସେପଟେ 52 ବଜାର 53 ଗଳିର ସହର କଟକରେ ମଧ୍ୟ ତଦ୍ରୂପ ଚିତ୍ର। ବାଦାମବାଡ଼ି ଏବଂ ଖାନନଗର ଛକରେ 2-3 ମହଲା ଉଚ୍ଚ ହୋର୍ଡିଂ ଲାଗିଥିବା ବେଳେ କେଉଁଠି କଳଙ୍କି ଲାଗି ଦୁର୍ବଳ ହେଲାଣି ତ ଆଉ କେଉଁଠି ପରିତ୍ୟକ୍ତ ଏବଂ ଚିରି ଫାଟିଗଲାଣି। ଭୁବନେଶ୍ୱର ସ୍ଥିତି ସମ୍ପର୍କରେ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କଟକ ମହାନଗର ନିଗମ କମିଶନର କହିଛନ୍ତି, ମୁମ୍ବାଇ ଅଘଟଣ ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବେନିୟମ ଏବଂ ବିପଦସଂକୁଳ ହୋର୍ଡିଂ ହଟାଇବାକୁ ପଦକ୍ଷେପ ନିଆଯାଉଛି।
ଓଡ଼ିଶାରେ ମଧ୍ୟ ଆପଣଙ୍କର ସମୟ ସମୟ ପବନ ବି 75 କିଲୋମିଟର ମାତ୍ରାଠାରୁ ଅଧିକ ହେଉଛି। ଆଉ କାଳବୈଶାଖୀର ସମ୍ଭାବନା ରହିଛି, ଯଦି ଆପଣଙ୍କର ୱିଣ୍ଡ ସ୍ପିଡ୍ ବଢ଼ିଯାଇପାରେ ମୋର୍ ଦାନ୍ 60 କିଲୋମିଟର ପାୱାର, ତାହେଲେ ଯଦି ହୋର୍ଡିଂ ପ୍ରପରଲି ଫିକ୍ସିଂ ନଥିବ ଗ୍ରାଉଣ୍ଡ ସହିତ, ତାହେଲେ ସେ ତଳେ ପଡ଼ିଯିବ, ଭାଙ୍ଗିଯିବାର ସମ୍ଭାବନା ରହୁଛି।
ଗତକାଲି ଯେଉଁ ସିଚୁଏସନ୍ ହେଇଛି ମୁମ୍ବାଇରେ, ତା ଉପରେ ଆମର ଆଜି ଯେଉଁ ଆମର ଟ୍ୟାକ୍ସ ଯେଉଁ ଅଛନ୍ତି, ଅଫିସର ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ ହେଇଛି ଏବଂ ସେଥିରେ ଆମର ଯେଉଁଗୁଡ଼ାକ ଆମେ ତ ହୋର୍ଡିଂ ଆଜ୍ ସଚ୍ ମ୍ୟୁନିସିପାଲିଟିର କିଛି ହୋର୍ଡିଂ ନାହିଁ, ତାକୁ ପ୍ରାଇଭେଟ୍ ଲୋକ ସବୁ ଲଗେଇଛନ୍ତି। ସେ ଯାହା ବି ହେଉ, ତା'ର ଷ୍ଟ୍ରକ୍ଚରାଲ୍ ସେଫ୍ଟି ଆସ୍ପେକ୍ଟଟାକୁ ଟିକେ ଦେଖାଯିବ ଏବଂ ଯଦି କିଛି ଦୁର୍ବଳ ଜାଗାରେ ଅଛି କି ନହେଲେ କେଉଁଠି ଜଙ୍ଗ ଫଙ୍ଗ ଲାଗିକି କେଉଁଠି କଟି ଫଟି ଗଲାଣି, ତାହେଲେ ସେସବୁ ଜାଗାକୁ ଇମିଡ଼ିଏଟଲି ରିମୁଭ୍ କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ପୂର୍ବରୁ ମହାରାଷ୍ଟ୍ରର ପୁଣେରେ ମଧ୍ୟ ହୋର୍ଡିଂ ଭାଙ୍ଗି 2018 ମସିହାରେ 4 ଜଣଙ୍କର ଏବଂ 2023ରେ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ଇନପୁଟ୍ ସହିତ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।